ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେବାକୁ ଭାରତୀୟ ସେନା ଅପରେସନ ସିନ୍ଦୁର ଲଞ୍ଚ କରିଥିଲା। ଏହାକୁ ନେଇ ତୃଣମୂଳ କଂଗ୍ରେସ ବିଧାୟକ ନରେନ୍ଦ୍ରନାଥ ଚକ୍ରବର୍ତ୍ତୀ ଦେଇଥିବା ବୟାନକୁ ନେଇ ବିବାଦ ଉପୁଜିଛି। ଅପରେସନ ସିନ୍ଦୁର ନାଟକ ଥିଲା, ଏହା ପାକିସ୍ତାନ ସହିତ ଡିଲ୍ ଥିଲା ବୋଲି କହିଛନ୍ତି ବିଧାୟକ ନରେନ୍ଦ୍ରନାଥ। ଏହାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ବିଧାୟକ ନରେନ୍ଦ୍ରନାଥ ଚକ୍ରବର୍ତ୍ତୀଙ୍କ ନାମରେ ମାମଲା ରୁଜୁ କରିଛି ବିଜେପି। ଏହି ମାମଲାରୁ ଟିଏମସି ନିଜକୁ ଦୂରେଇ ରଖିଛି। ବିଧାୟକଙ୍କର ଏହା ବ୍ୟକ୍ତିଗତ ବୟାନ ବୋଲି କହିଛି ଦଳ। ତେବେ ଏକ କାର୍ଯ୍ୟକ୍ରମକୁ ଟିଏମସି ବିଧାୟକ ନରେନ୍ଦ୍ରନାଥ ଚକ୍ରବର୍ତ୍ତୀ ଅପରେସନ ସିନ୍ଦୁରକୁ ଏକ ନାଟକ ବୋଲି କହିଥିଲେ। ଏହା ବିଜେପି ଦ୍ୱାରା ଆରମ୍ଭ ହୋଇଥିବା ଏକ ଯୁଦ୍ଧ ଅଭିଯାନ ନଥିଲା। ସେମାନେ ତଥା ବିଜେପି ଯେଉଁଭଳି ସିନ୍ଦୁର ଖେଳ ଆରମ୍ଭ କରିଛନ୍ତି, ଲାଗୁଛି ତାହା ପୁରା ନାଟକ ଥିଲା, ପାକିସ୍ତାନ ସହିତ ଡିଲ୍ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଦେଶଭକ୍ତ ଲୋକଙ୍କ ଭାବନା ସହିତ ଖେଳିଥିବା ଅଭିଯୋଗ କରିଥିଲେ। ବିଧାୟକଙ୍କର ଏହି ବୟାନକୁ ନେଇ ଭଡ଼କି ଯାଇଥିଲା ବିଜେପି। ତେବେ ଏହାକୁ ନେଇ ଏନ୍ଆଇ ତଦନ୍ତ ଦାବି କରିଛି ବିଜେପି। ବିଜେପି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଟିଏମସି ବିଧାୟକ ନରେନ୍ଦ୍ରନାଥ ଚକ୍ରବର୍ତ୍ତୀ ଦେଇଥିବା ବୟାନ ଅନେକ ପ୍ରଶ୍ନ ସୃଷ୍ଟି କରୁଛି, ଯାହାକୁ ଅଣଦେଖା କରାଯାଇ ପାରିବ ନାହିଁ। ଏହିପରି ବୟାନକୁ ନେଇ ତୁରନ୍ତ ତଦନ୍ତ କରାଯାଉ। ତେବେ ନରେନ୍ଦ୍ରନାଥ ଚକ୍ରବର୍ତ୍ତୀଙ୍କ ବୟାନକୁ ନେଇ ଟିଏମସି ନିଜକୁ ଦୂରେଇ ରଖିଛି। ଟିଏମସି ମୁଖପାତ୍ର କୁନାଲ ଘୋଷ କହିଛନ୍ତି, ଏହା ତାଙ୍କର ବ୍ୟକ୍ତିଗତ ବୟାନ, ଶାସକ ଦଳ ଏହାର ସମର୍ଥନ କରେ ନାହିଁ। ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା। ତେବେ ଏହାକୁ ନେଇ ସଫେଇ ଦେଇଛନ୍ତି ବିଧାୟକ। ଅପରେସନ ସିନ୍ଦୁରକୁ ନେଇ ଦେଇଥିବା ବୟାନ ପରେ ବୋବାଲ ହେବା ପରେ ସଫେଇ ଦେଇ ବିଧାୟକ ନରେନ୍ଦ୍ରନାଥ ଚକ୍ରବର୍ତ୍ତୀ କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ପାଇଁ ବୟାନକୁ ଭୁଲ ଭାବରେ ଉପସ୍ଥାପନ କରାଯାଉଛି। ମୁଁ ଭାରତୀୟ ସେନା ସମେତ ଆମ ସୁରକ୍ଷା ବଳକୁ ସମ୍ମାନ ଦିଏ। ମୋତେ ଏବଂ ମୋ ଦଳକୁ ଅପମାନିତ କରିବାକୁ ରାଜନୈତିକ ଉଦ୍ଦେଶ୍ୟ ପାଇଁ ମୋ ଭାଷଣର କିଛି ଅଂଶକୁ ଭୁଲ ଭାବରେ ପ୍ରସାରିତ କରାଯାଉଛି।